ରାଜନେତାଙ୍କ ଫୋକସରେ ପ୍ରବାସୀ ଓଡ଼ିଆ। ସଂଗଠନ ମଜବୁତ ପାଇଁ ରାଜ୍ୟ ବାହାରୁ ଆସିଲେ ପ୍ରବାସୀ। 2024 ସାଧାରଣ ନିର୍ବାଚନ ପାଇଁ ଏବେଠାରୁ ପ୍ରସ୍ତୁତ ହେଲେଣି ରାଜନୈତିକ ଦଳ। ଗୋଟେ ଗୋଟେ ଭୋଟରଙ୍କୁ ହାତେଇବା ପାଇଁ ରଣନୀତି ବି ପ୍ରସ୍ତୁତ କଲେଣି ରାଜନେତା। ବୁଥ ସ୍ତରରୁ ହେଲାଣି ବ୍ଲୁ ପ୍ରିଣ୍ଟ। ଆଉ ଏହି ସମୟରେ ପ୍ରବାସୀ ଓଡ଼ିଆଙ୍କ ଉପରେ ଫୋକସ୍ କରିଛନ୍ତି ରାଜ୍ୟର ପ୍ରମୁଖ ରାଜନୈତିକ ଦଳର ମଙ୍ଗୁଆଳ। ଏହି ଦୃଶ୍ୟ ହେଉଛି ରାଜ୍ୟ ବିଜେପି ମୁଖ୍ୟ କାର୍ଯ୍ୟାଳୟର। ଚାଲିଛି ପ୍ରବାସୀ ଓଡ଼ିଆ ବୈଠକ। ରାଜ୍ୟ ବାହାରେ ରହୁଥିବା ପ୍ରବାସୀ ଓଡ଼ିଆଙ୍କୁ ଏକାଠି କରି ଆଗାମୀ ନିର୍ବାଚନ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛି ଭାରତୀୟ ଜନତା ପାର୍ଟି।
ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ ଭଲ ସମ୍ପର୍କ ରଖିଛି ଏବଂ ମହାରାଷ୍ଟ୍ର ଆଉ ଗୁଜୁରାଟ ଭଲ ସମ୍ପର୍କ ରଖିଛନ୍ତି ଏବଂ କର୍ଣ୍ଣାଟକ ବି ୟା ପୂର୍ବରୁ ଆମର ଥିଲା, ଭଲ ସମ୍ପର୍କ ରଖିଥିଲେ। ସେମାନେ ଓଡ଼ିଆ ଲୋକ ସହିତ ଆକୃଷ୍ଟ ହେଇଛନ୍ତି ଏବଂ ଆମର ଜଗନ୍ନାଥ ସଂସ୍କୃତି ସହିତ ଆକୃଷ୍ଟ ହେଇକରି ଲୋକ ସହିତ ସେମାନେ ଭଲ ସମ୍ପର୍କ ରଖୁଛନ୍ତି ଏବଂ ସୁଖ ଦୁଃଖରେ ସେମାନେ ସାମିଲ ହେଉଛନ୍ତି। ତ ନିଶ୍ଚିତ ଭାବରେ ଯଦି ଆପଣ ମୋ ସହିତ ଭଲ ସମ୍ପର୍କ ରଖିଲେ ଏବଂ ନିଶ୍ଚିତ ଭାବରେ ଭବିଷ୍ୟତରେ ଆପଣ କାମରେ ଆସିବେ।
ଓଡ଼ିଶାକୁ ତ ପରିବାର ଦରକାର, ନହେଲେ ଆମେ କ'ଣ ସବୁବେଳେ ବାହାରେ ରହୁ? ଆମେ ଏଠି କଷ୍ଟ ପଡ଼ିଲୁ, ଜନ୍ମ ହେଲୁ, ଯାଇକରି ଆମର ବିଟା ମାଟି ଛାଡ଼ିକିରି ଆମେ ବମ୍ବେ, ସୁରତ କୁଆଡ଼େ ରହିଲୁ, କେତେ ଦିନ ଆମେ ଦାଦନ ଖଟିବୁ? ସେଥିପାଇଁ ଆମେ ବାହାରି ଚାହୁଁଛୁ ଆମେ ଓଡ଼ିଶା ଆସିବା ପାଇଁ, ଆଉ ଆମର ଯେଉଁ କଳା ଆମେ ଓଡ଼ିଶାରେ ୟୁଜ୍ କରିବା ପାଇଁ ଚାହୁଁଛୁ।
ରାଜ୍ୟ ବାହାରେ ରହୁଥିବା ଲକ୍ଷାଧିକ ଭୋଟରଙ୍କ ଭୋଟ ମିଳିଲେ ଏଠି ସରକାର ବି ବଦଳିପାରେ। ଏହି କଥାରେ ସମସ୍ତ ରାଜନୈତିକ ଦଳ ବିଶ୍ୱାସ କରନ୍ତି। ସେଥିପାଇଁ ଏହି ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଭଳିକି ଭଳି ଯୋଜନା କରୁଥାନ୍ତି ରାଜନେତା। କିନ୍ତୁ ରାଜ୍ୟ ବିଜେପି ପ୍ରବାସୀ ଓଡ଼ିଆଙ୍କୁ ନେଇ କରିଥିବା ବୈଠକକୁ ସହଜରେ ହଜମ କରିପାରୁନି ବିଜେଡି।
ଆଗାମୀ ନିର୍ବାଚନରେ ସେମାନେ ଭାରତୀୟ ଜନତା ପାର୍ଟିର ସପୋର୍ଟ ନିଶ୍ଚିତ ଭାବେ ଦେବେ, କାରଣ ଜାଣିଛନ୍ତି ଏ ସରକାର ହଟିଲେ ଓଡ଼ିଶାର ବିକାଶ ହେବ ଏବଂ ନିଯୁକ୍ତିର ସମ୍ଭାବନା ସୃଷ୍ଟି ହେବ। ସେମାନଙ୍କୁ ଆଉ ବାହାର ରାଜ୍ୟ ଯାଇକି ଦାଦନ ଖଟିବା ପାଇଁ ପଡ଼ିବ ନାହିଁ, ଅଲଗା ବାହାର ରାଜ୍ୟରେ ନିର୍ଯାତନାର ଶିକାର ହେବା ପାଇଁ ପଡ଼ିବ ନାହିଁ।
କେନ୍ଦ୍ର ସରକାର ବିଭିନ୍ନ ଯୋଜନା କରି ତାଙ୍କୁ ସହାୟତା କରିବା ପାଇଁ ଅଛି। ସେମାନଙ୍କ ସହିତ ସେମାନେ ସଂଗଠିତ ହେଇ ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାରେ ଭୋଟ ଦେବେ, ଏହା ତ ଦୃଢ଼ ନିଶ୍ଚିତ। ତ ସେଥିପାଇଁ ପ୍ରବାସୀ ଓଡ଼ିଶାର ସଂଗଠନ ଯେଉଁ ଅଛି ସେମାନେ ତ ସାଙ୍ଗ ଯୋଡ଼ି ହେଇକି ଅଛନ୍ତି।
ଯେକୌଣସି ଗୋଟେ ରାଜନୀତିକରଣ କରିଦେଉଛନ୍ତି, ଯାହା କହୁଛନ୍ତି ସେମାନେ ତାଙ୍କର ପ୍ରବାସୀ ଓଡ଼ିଆ ପାଇଁ କିଛି ହେଲେ ସୁବିଧା ନେଉନାହାନ୍ତି। ବିରୋଧୀ ଦଳମାନେ ଯେଉଁମାନେ କି ଆପଣ ଦେଖନ୍ତୁ ବିଜେପି ହେଉ କଂଗ୍ରେସ ହେଉ, ସେମାନେ ଖାଲି କହୁଛନ୍ତି କିନ୍ତୁ କାମରେ କିଛି କରୁନାହାନ୍ତି।
ଆଗାମୀ ଦିନରେ ଭାରତର ବିଭିନ୍ନ କୋଣରେ ରହୁଥିବା ପ୍ରବାସୀ ଓଡ଼ିଆଙ୍କୁ ନେଇ ବୈଠକ କରିବାକୁ ଯୋଜନା ରଖିଛି ଭାରତୀୟ ଜନତା ପାର୍ଟି। କ୍ୟାମେରା ପର୍ସନ ସଚିନ, ବାଣୀନନ୍ଦନ, ଚିନ୍ମୟ ଓ ବିନୟଙ୍କ ସହ ବ୍ରହ୍ମପୁରରୁ ଆଲୋକ ଏବଂ ଭୁବନେଶ୍ୱରରୁ ନବକିଶୋର, ଦେବାଶିଷ ଓ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।